ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିବା ଆଦିକନ୍ଦ କିଏ। ଆଦିକନ୍ଦ କହିଲେ କ'ଣ? ଆଦି ଶବ୍ଦର ଅର୍ଥ, କନ୍ଦ ଶବ୍ଦର ଅର୍ଥ, ଆଦିଯୁକ୍ତ କନ୍ଦ, ଆଦିକନ୍ଦ, ଏଇ ଯେଉଁ ଶବ୍ଦ ଅର୍ଥ ହେଉଛି ସୃଷ୍ଟିର ଯିଏ ଆରମ୍ଭ ଓ ମୂଳ, ସିଏ ହିଁ ଆଦିକନ୍ଦ। ଏଠି ମହାପ୍ରଭୁଙ୍କର କଥା କୁହାଯାଇଛି, ଜଗନ୍ନାଥ ମହାପ୍ରଭୁଙ୍କର କଥା କୁହାଯାଇଛି। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆଦିକନ୍ଦ। ଆଦିକନ୍ଦ କହିଲେ କିଏ? ଆଦିକନ୍ଦ କହିଲେ ସ୍ୱୟଂ ମହାପ୍ରଭୁ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ଚତୁର୍ଦ୍ଦଶ ଭୁବନର ସାରା ଜଗତରେ ରାଜାଧି ରାଜରାଜେଶ୍ୱର ହେଉଛନ୍ତି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତତ୍ରାପି ଲୋକରକ୍ଷାର୍ଥମ ଯେ ଅବତାରାହ କୃତ ପୁରା। ଯେତେ ଅବତାର ମହାପ୍ରଭୁଙ୍କର ମତ୍ସ୍ୟ କୂର୍ମ ସବୁ ରୂପ ଏଇଠୁ। କେମିତି ନା ଅତ୍ରାବତୀର୍ଯ୍ୟ ଭଗବାନ ପ୍ରୟାତ୍ୟନ୍ୟତ୍ର କାର୍ଯ୍ୟତଃ ନିଷ୍ପାଦ୍ୟ କୃତ୍ୟଂ ପୃଥ୍ୟା ହି ପୁନରତ୍ରୈବ ତିଷ୍ଠତି। ଏଇଠୁ ମହାପ୍ରଭୁ ଯାଆନ୍ତି, ସବୁ ଲୀଳା କରନ୍ତି, ପୁଣି ଲୀଳା ସରିଗଲା ପରେ ପୁଣି ଆସିକିରି ଏଇଠି ବସି ପଡ଼ନ୍ତି। ତ ଆଦିକନ୍ଦ ଶବ୍ଦର ଅର୍ଥ କ'ଣ? ଆଦିକନ୍ଦ କିଏ? ସୃଷ୍ଟିର ଯିଏ ଆରମ୍ଭ ଓ ମୂଳ, ସେ ହିଁ ହେଉଛନ୍ତି ଆଦିକନ୍ଦ, ଅର୍ଥାତ୍ ପ୍ରଭୁ ଶ୍ରୀ ଜଗନ୍ନାଥ। ଆମେମାନେ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆଦିକନ୍ଦ କିଏ ଏ ସମ୍ପର୍କରେ ଆମେମାନେ ଚର୍ଚ୍ଚା କରୁଥିଲେ, ଶ୍ରବଣ କରୁଥିଲେ। ଆପଣମାନେ ଆଦିକନ୍ଦ କିଏ ଆଶା କରୁଛୁ ଆପଣମାନେ ବୁଝିପାରିଥିବେ। ତ ଏବେ ଆସନ୍ତୁ ମହାପ୍ରଭୁଙ୍କର ଦିବ୍ୟ କଥାମୃତକୁ ପ୍ରବେଶ କରିବା। ହେ ଦିବ୍ୟାତ୍ମନ, ଆଜି ଶନିବାର, ସୌରିବାସ। ମହାପ୍ରଭୁଙ୍କର ରୂପକୁ ଟିକେ ଦେଖନ୍ତୁ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ନାମ ପ୍ରଭୁଙ୍କର ଜଗନ୍ନାଥ, ଆଉ ମହାଶୂନ୍ୟର ପ୍ରତୀକ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁଙ୍କର ରହସ୍ୟ ଯେଉଁଠି ଦେବତାମାନେ ଜାଣନ୍ତି ନାହିଁ, ଏ ସମ୍ପର୍କ ଏ ପ୍ରସଙ୍ଗକୁ ଆପଣମାନେ ଜାଣନ୍ତି ନା ନାହିଁ? ଯେତେବେଳେ ଜଣେ ବ୍ୟକ୍ତି ଯାଇଛନ୍ତି ବୁଲିବା ପାଇଁ ବାହାରକୁ, ସେ ନାଉରିଆଟି ପଚାରିଲା, ଡଙ୍ଗାରେ ଯାଉଛନ୍ତି, ବାହାରେ ଅଛନ୍ତି, ଡଙ୍ଗାରେ ଯାତ୍ରା କରୁଛନ୍ତି। ସେଠି ସେ ଜଣେ ପଚାରିଲା, ଆରେ ଭାଇ, ତମ ଘର କେଉଁଠି? ପୁରୀରୁ ଜଣେ ଲୋକ ଯାଇଛନ୍ତି। ପୁରୀରୁ ଯାଇଥିବା ଲୋକଟି ପଚାରିଲେ, ଆମ ଘର ହେଉଛି ଓଡ଼ିଶାରେ। ନା, ତମ ଘର ଓଡ଼ିଶାରେ? ପୁଣି ସେ ଲୋକ ପଚାରିଲେ, ଆଚ୍ଛା, ଓଡ଼ିଶା କେଉଁଠି? ଏ ବହୁ ପୁରୁଣା କଥା, ପ୍ରାଚୀନ କଥା। ପୁରୀରୁ ଯେଉଁ ଲୋକ ଯାଇଛନ୍ତି, ଇଏ କ'ଣ ବା ଉତ୍ତର ତାଙ୍କୁ ଦେବେ? କି ଉତ୍ତର ତାଙ୍କୁ ଦେବେ? କେଉଁ ମାନଚିତ୍ର ତାଙ୍କୁ ଦେଖେଇବେ? ତଥାପି ପୁରୀରୁ ଯାଇଥିବା ଲୋକ ଜଣକ ପଚାରିଲେ, କହିଲେ, ଜଗନ୍ନାଥଙ୍କୁ ଜାଣିଛ? ସେ ବ୍ୟକ୍ତି ଉତ୍ତର ଦେଲେ, କହିଲେ, ହଁ ଜାଣିଛି। ନା, ମୁଁ ତାଙ୍କର ତସବିର ଦେଖିଛି, ମୁଁ ତାଙ୍କର ଚିତ୍ରକୁ ଦେଖିଛି। ନା, ଆଚ୍ଛା, ନା କେମିତି ଦେଖିବାକୁ କହିଲ? ନା, କଳା କଳା ମୁହଁ, ଚକା ଚକା ଆଖି, ଅଧାଗଢ଼ା ହାତ, ସେଇ ଠାକୁର ତମର ସେଇ ଦିଅଁ? ଆମର ପୁରୀରୁ ଯାଇଥିବା ଲୋକଟା ଉତ୍ତର ଦେଲେ, ହଁ ହଁ ହଁ।